ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ସଙ୍କଟରେ ଧଉଡାଗୁଡା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ନା ଅଛି ଶ୍ରେଣୀଗୃହ, ନା ଅଛି କାର୍ଯ୍ୟାଳୟ, ନା ବ୍ୟବହାର ଯୋଗ୍ୟ ଶୌଚାଳୟ, ତଥାପି ଚାଲିଛି ବିଦ୍ୟାଳୟ। ଏହିପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା କ୍ଲଷ୍ଟର ଅଧୀନସ୍ଥ ଧଉଡାଗୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଠାରେ। ଶିକ୍ଷା ଅଧିକାର ଅଧିନିୟମ 2010 ଅନୁସାରେ ଶିକ୍ଷାକୁ ନାଗରିକର ମୌଳିକ ଆବଶ୍ୟକତା ଭାବେ ଗ୍ରହଣ କରାଯାଇଥିବାରୁ 6 ବର୍ଷରୁ 14 ବର୍ଷର ସମସ୍ତ ପିଲାମାନେ ଯେପରି ବିଦ୍ୟାଳୟକୁ ଯିବେ, ସେଥିପାଇଁ ଅଭିଭାବକଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ଗୁରୁ ଦାୟିତ୍ୱ ରହିଛି। ଉକ୍ତ ଯୋଜନାକୁ ସଫଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଏହି ବିଦ୍ୟାଳୟକୁ ଦେଖିଲେ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିବା ସହ ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ "ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ" ଏବେ କେବଳ ପ୍ରଚାର ଓ ପ୍ରସାରରେ ସୀମିତ ପ୍ରାୟ ଥିବାର ଜଣାପଡ଼େ। ଏ ବିଦ୍ୟାଳୟଟି 2008 ମସିହାରେ ନିର୍ମାଣ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏଠାରେ 25 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଗୋଟିଏ ଗୃହରେ ଚାଲିଛି ପାଞ୍ଚଟି ଶ୍ରେଣୀର ପାଠପଢ଼ା। ବିଦ୍ୟାଳୟରେ ଦୁଇଟି ଶ୍ରେଣୀ ଗୃହ ଥିବାବେଳେ ଗୋଟିଏ ଗୃହ ଫାଟି ଆଁ କରି ପାଣି ଗଳୁଥିବା ବେଳେ ଅନ୍ୟଟି ମଧ୍ୟ ବିପଦ ସଙ୍କଟରେ ରହିଥିଲେ ମଧ୍ୟ ସେଠାରେ ପାଠ ପଢ଼ାଯାଉଥିବା ଦେଖିବାକୁ ମିଳିଛି। ଅଫିସ ଗୃହ କଥା ଆଦୌ ନ କହିବା ଭଲ, କାରଣ ଅଫିସ ଗୃହରେ ପାଣି ଗଳି ଅଫିସ ବ୍ୟବହୃତ କାଗଜପତ୍ର ଓଦା ହୋଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଯଦି ପାଗ ଟିକିଏ ଭଲ ହୋଇ ଖରା ହୁଏ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଅଫିସିଆଲ ବ୍ୟବହୃତ କାଗଜପତ୍ରକୁ ନେଇ ଖରାରେ ଶୁଖାଇଥାନ୍ତି। ପାନୀୟ ଜଳ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀମାନେ ହୀନସ୍ତା ହେଉଛନ୍ତି। ସ୍କୁଲ ଚତୁଃପାର୍ଶ୍ୱ ପାଚେରୀ ନିର୍ମାଣ ହୋଇନଥିବାରୁ ବୁଲା ଗୋରୁ ଗାଈଙ୍କ ଅବାଧ ପ୍ରବେଶ ଘଟି ଶୈକ୍ଷିକ ପରିବେଶ ନଷ୍ଟ ହେଉଛି। ଶୌଚାଳୟ ଅବସ୍ଥା ଭଲ ନଥିବାରୁ ଏହା ଠିକ୍ ଭାବେ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଏହିପରି ନାନାଦି ସମସ୍ୟା ମାନ ଏଠାରେ ରହିଛି। ସରକାରୀ ସ୍ତରରେ ଛତୁ ଫୁଟିବା ପରି ବିଦ୍ୟାଳୟମାନ ଖୋଲାଯାଉଥିଲେ ସୁଦ୍ଧା ଅଧ୍ୟୟନ କ୍ଷେତ୍ରରେ ସେହିପରି କୌଣସି ସୁବିଧା ସୁଯୋଗ ଉପଲବ୍ଧ ହେଉନଥିବାରୁ ଏହାଦ୍ୱାରା କିଛି ସୁଫଳ ମିଳିବା ବଦଳରେ ଏହା ଏକ ପ୍ରହସନରେ ପରିଣତ ହେଉଛି। ଏହିପରି ଅବ୍ୟବସ୍ଥା ଯଦି ଲାଗି ରହେ, ତେବେ ଏହା ନିଶ୍ଚିତ ଭାବେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ କୁପ୍ରଭାବ ପକାଇବ, ଏଥିରେ ଦ୍ୱିମତ ନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।